ସୋସିଆଲ ମିଡିଆରେ ବ୍ୟବହାର ହେବନି ଅଶ୍ଳୀଳ କଣ୍ଟେଣ୍ଟ। ୟୁଟ୍ୟୁବର ଆଉ କହିପାରିବେନି ଅଶ୍ଳୀଳ ଭାଷା। ଅଶ୍ଳୀଳ କଣ୍ଟେଣ୍ଟ ଓଟିଟିରୁ ହେବ ବ୍ୟାନ୍। ଆପତ୍ତିଜନକ କଣ୍ଟେଣ୍ଟକୁ ପ୍ରସାରଣରୁ ରୋକ ଲଗାଯିବ। ଓଟିଟି ଏବଂ ସୋସିଆଲ ମିଡିଆରେ ଅଶ୍ଳୀଳ ବିଷୟବସ୍ତୁ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା। କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ଦୁଇଜଣିଆ ଖଣ୍ଡପୀଠ। ପ୍ରମୁଖ ପ୍ଲାଟଫର୍ମଗୁଡ଼ିକୁ ବି ନୋଟିସ୍ ଯାଇଛି। ଓଟିଟି ଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଶ୍ଳୀଳ ବିଷୟବସ୍ତୁର ପ୍ରସାରଣ ଉପରେ ପ୍ରତିବନ୍ଧ ଲଗାଇବା ପାଇଁ ଏକ ଆବେଦନ ଉପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ ଅନ୍ୟାନ୍ୟ ପକ୍ଷଙ୍କଠାରୁ ଜବାବ ମାଗିଛନ୍ତି। କୋର୍ଟ ଏହାକୁ ଏକ ଗମ୍ଭୀର ଚିନ୍ତାର ବିଷୟ ବୋଲି କହିଛନ୍ତି। ଏହି ପ୍ରସଙ୍ଗ ବିଧାନସଭା ଏବଂ କାର୍ଯ୍ୟପାଳିକାର ଅଧିକାର କ୍ଷେତ୍ର ମଧ୍ୟରେ ପଡ଼େ। ତେଣୁ କେନ୍ଦ୍ର ନିରପେକ୍ଷ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛି। ସୋମବାର ସୁପ୍ରିମକୋର୍ଟ ଓଟିଟି ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଶ୍ଳୀଳ ବିଷୟବସ୍ତୁର ପ୍ରସାରଣ ଉପରେ ରୋକ ଲଗାଇବା ପାଇଁ ଏକ ଆବେଦନର ଶୁଣାଣି କରିଛନ୍ତି। କୋର୍ଟ ଏହି ମାମଲାକୁ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତାର ବିଷୟ ବୋଲି ଦର୍ଶାଇ କେନ୍ଦ୍ର ସରକାର ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ପକ୍ଷଙ୍କଠାରୁ ଜବାବ ମାଗିଛନ୍ତି। ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମାସିହଙ୍କର ଖଣ୍ଡପୀଠ କହିଛନ୍ତି ଯେ ଏହି ମାମଲା ବିଧାନସଭା କିମ୍ବା କାର୍ଯ୍ୟପାଳିକାର ଅଧିକାର କ୍ଷେତ୍ର ଅଧୀନରେ ଆସେ। ସଲିସିଟର ଜେନେରାଲ ତୁଷାର ମେହତା କୋର୍ଟକୁ ଆଶ୍ୱାସନା ଦେଇଥିଲେ ଯେ ସରକାର ଏହି ମାମଲାକୁ ପ୍ରତିଦ୍ୱନ୍ଦ୍ୱୀ ମାମଲା ଭାବରେ ଦେଖୁନାହାନ୍ତି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ବାହାର କରିବେ। ମେହତା କହିଛନ୍ତି ଯେ କିଛି ବିଷୟବସ୍ତୁ କେବଳ ଅଶ୍ଳୀଳ ନୁହେଁ, ବରଂ ବିକୃତ ମଧ୍ୟ, ଯାହା ପିଲାମାନଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ପ୍ରମାଣିତ ହୋଇପାରେ। ଆବେଦନକାରୀଙ୍କ ପକ୍ଷରୁ ଉପସ୍ଥିତ ଓକିଲ ବିଷ୍ଣୁ ଶଙ୍କର ଜୈନ କୋର୍ଟକୁ କହିଥିଲେ ଯେ ଏହି ଆବେଦନ ସମାଜରେ ବଢୁଥିବା ଏକ ଗମ୍ଭୀର ସମସ୍ୟାକୁ ଉଠାଇଛି, ଯେଉଁଠାରେ ଆପତ୍ତିଜନକ ବିଷୟବସ୍ତୁ ବିନା କୌଣସି ପ୍ରତିବନ୍ଧକରେ ପ୍ରସାରିତ ହେଉଛି। କୋର୍ଟ କହିଛନ୍ତି ଯେ ଓଟିଟି ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ମଧ୍ୟ ସେମାନଙ୍କର ସାମାଜିକ ଦାୟିତ୍ୱ ପୂରଣ କରିବା ଉଚିତ। ଆବେଦନ ଦାବି କରାଯାଇଛି, ଯେପର୍ଯ୍ୟନ୍ତ ଏ ସମ୍ପର୍କରେ ଏକ ଆଇନ ନ ତିଆରି ହୋଇଛି, ସେ ପର୍ଯ୍ୟନ୍ତ ଏକ କମିଟି ଗଠନ କରାଯାଉ, ଯାହା ବିଷୟବସ୍ତୁକୁ ପ୍ରମାଣିତ କରିବା ସହ ଆପତ୍ତିଜନକ କଣ୍ଟେଣ୍ଟକୁ ପ୍ରସାରଣରୁ ରୋକ ଲଗାଇବ। Bureau report, ATV Odisha live.